ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରଠାରେ ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସିଧାସଳଖ ଦୀପଦାନ କରୁଛନ୍ତି ଏବଂ ଭଗବାନଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ସିଧାସଳଖ ଆପଣ ଦେଖୁଥିବେ କେଉଁଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ନିକଟରେ ଯେଉଁ ରହିଛନ୍ତି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆଶୁ ଆରୋଗ୍ୟ କାମନା କରି ବର୍ତ୍ତମାନ ଦୀପଦାନ ଆରମ୍ଭ କରୁଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜ ପାଖରେ ପୂଜା ଅର୍ଚ୍ଚନା ଆରମ୍ଭ କରୁଛନ୍ତି। ଆସନ୍ତୁ ସିଧାସଳଖ ଆମେ ଯିବା, ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ, ତାଙ୍କଠୁ ଆମେ ସିଧାସଳଖ ଆଲୋଚନା କରିବା ଏବଂ ମେୟର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସାଧାରଣ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ସେମାନଙ୍କଠୁ ଆଲୋଚନା କରିବା ଯେଉଁ କେତେ ଦିନ ଭିତରେ ମହାପ୍ରଭୁଙ୍କ ଠାରେ ଯେଉଁ ପ୍ରାର୍ଥନା ସେମାନେ କରିଛନ୍ତି, ମହାପ୍ରଭୁ ଲିଙ୍ଗରାଜ ମନ୍ଦିର କେତେ ଦିନ ପରେ ସେ ନବୀନ ପଟ୍ଟନାୟକ ଫେରି ଆସିବେ। ଭାଇ, କ'ଣ କହିବେ ଆପଣ? ମହାପ୍ରଭୁଙ୍କ ପାଖରେ ଆଜି ନବୀନ ପଟ୍ଟନାୟକ ପାଇଁ ପୂଜା ଅର୍ଚ୍ଚନା କରିଛନ୍ତି, କ'ଣ କହିବେ?
ଓଡ଼ିଶାର 4.5 କୋଟି ଲୋକମାନଙ୍କ ହୃଦୟରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟର ଆରୋଗ୍ୟ କାମନା ପାଇଁ ଆଜି ଲିଙ୍ଗରାଜ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆଜି ଗୋଟେ ପୂଜାର୍ଚ୍ଚନା ହେଇଛି। ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି ଓଡ଼ିଶାରେ ଏବଂ ସମସ୍ତ ସବୁ ବର୍ଗର ଲୋକମାନଙ୍କ ହୃଦୟରେ ଅଛନ୍ତି, ସେ ସୁସ୍ଥ ହେଇକି ଆସନ୍ତୁ, ପୁଣି ଲୋକଙ୍କ ସେବା କରନ୍ତୁ ଏବଂ ଆମେ ସମସ୍ତେ ଏଠି ଓଡ଼ିଶାରେ ଆମେ ଏଠି ପୂଜାର୍ଚ୍ଚନା କରୁଛୁ କେମିତି ଭଲ ହେଇକି ଜଲ୍ଦି ଆସିବେ।
ଦେଖୁଥିଲେ ଯେଉଁ ସବୁ କର୍ମୀମାନେ ଅଛନ୍ତି, ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, କାହିଁକିନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରିଛନ୍ତି ଏବଂ ସେ ସୁସ୍ଥ ହୋଇ ଫେରନ୍ତୁ ବୋଲି ସିଧାସଳଖ ସେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରିଛନ୍ତି। ଆସନ୍ତୁ ସିଧାସଳଖ ଯିବା, ଯେଉଁ ଅଛନ୍ତି ମେୟର ଅଛନ୍ତି, ତାଙ୍କଠୁ ଆଲୋଚନା କରିବା।
ଦେଖନ୍ତୁ, ଆଜି ଓଡ଼ିଶାର ପ୍ରତ୍ୟେକ ଲୋକ ଆଜି ଆସିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ଶୀଘ୍ର ଆରୋଗ୍ୟ କାମନା କରିକି ତାଙ୍କର ଅଲରେଡ଼ି ଚିକିତ୍ସା ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କ ପାଖରେ ଆମେ ଆଜି ଆସିକି ପ୍ରାର୍ଥନା କରିଛୁ, ପ୍ରଭୁ ଶ୍ରୀ ଲିଙ୍ଗରାଜ ଆଶୀର୍ବାଦ କରିବେ, ସେ ଶୀଘ୍ର ଆରୋଗ୍ୟ ହୋଇକି ଓଡ଼ିଶା ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିବେ।
ଆଶା ଅଛି କେତେ ଦିନ ଭିତରେ ଫେରିବେ?
ମୁଁ ତ ଡାକ୍ତର ନୁହେଁ, ମୁଁ ସେ କଥା କହିପାରିବିନି, ଡାକ୍ତର ହିଁ କହିପାରିବେ। କିନ୍ତୁ ଆମେ କେବଳ ପ୍ରାର୍ଥନା କରିବୁ ଠାକୁରଙ୍କ ପାଖରେ ସେ ଶୀଘ୍ର ଫେରି ଆସନ୍ତୁ ଓଡ଼ିଶା। ମୁଁ ଡାକ୍ତର ନୁହେଁ, ଯଦି ପ୍ରଭୁଙ୍କର ସେ ଆଶୀର୍ବାଦ ରହିବ ସେ ଶୀଘ୍ର ଫେରି ଆସିବେ।
ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ mayor Shrimati Sulochana Das, deputy mayor, corporator ବନ୍ଧୁମାନେ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଉତ୍ତରର ବିଧାୟକ ଶ୍ରୀ ରାଉତଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ଏକାକାର ଏବଂ ଠାକୁରଙ୍କୁ ଲିଙ୍ଗରାଜ ଦେବଙ୍କୁ ଦର୍ଶନ କରି, ଭୁବନେଶ୍ୱରୀ ମାଆଙ୍କୁ ଦର୍ଶନ କରି, ପାର୍ବତୀଙ୍କୁ ଦର୍ଶନ କରି ଏବଂ ପୂଜା ଉପଚାର ସାରି ପ୍ରଦୀପ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି।
ଏଠି କେବଳ ବିଜେଡିର ନେତା ନାହାନ୍ତି, ଏଠି ସାଧାରଣ ଲୋକ ମଧ୍ୟ।
କେବଳ ଶୁଣନ୍ତୁ, ନବୀନ ବାବୁ କେବଳ ବିଜେଡ଼ିର ନେତା ନୁହନ୍ତି, ସେ ଓଡ଼ିଶାବାସୀଙ୍କର ପ୍ରିୟତମ ନେତା। ତେଣୁ ଏଇଠି ଦେଖିବେ ଏ ଯେଉଁ ଆୟୋଜକ ଯିଏ ଅଛନ୍ତି ଅଶୋକ ବାବୁ କହିବେ, ତାଙ୍କର ଯେଉଁ ବିଭିନ୍ନ ଏଇ ସଂଗଠନ, ଯେଉଁ ମହାଦେବ ହର ହର ମହାଦେବଙ୍କ ସଂଗଠନ, ଅନ୍ୟ ସଂଗଠନ ସମସ୍ତେ ଏବଂ ସେବାୟତଠୁ ଆରମ୍ଭ କରି ସବୁ ବର୍ଗ ଦଳ ମତ ନିର୍ବିଶେଷରେ ଏକାକାର ହେଇଛି।
ସେ ସମଗ୍ର ଓଡ଼ିଶାର ନେତୃତ୍ୱ ଦେଇଥିଲେ ଦୀର୍ଘ 25 ବର୍ଷ ଧରି, ଆପଣ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେ ସଦାବେଳେ କହିଥିଲେ କୋଭିଡ଼ ସମୟରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାଙ୍କ ପାଇଁ ସେଇ ହେଲା ଆଧାରିତ। ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଲିଙ୍ଗରାଜ ଯିଏକି ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ତାଙ୍କରି ପାଖେ ଆମେ ପ୍ରାର୍ଥନା କଲୁ ସେ ନିରୋଗ ହେଇକି ଫେରି ଆସନ୍ତୁ ଏବଂ ପୁନର୍ବାର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏଇଠି ମନେ ରଖନ୍ତୁ, ଇଏ ବିଜୁ ଜନତା ଦଳର କେବଳ ପୂଜାର୍ଚ୍ଚନା ନଥିଲା, ଇଏ ଆମର ସମସ୍ତ ଲୋକଙ୍କର, ସାଧାରଣ ଲୋକଙ୍କର ମଧ୍ୟ ପୂଜାର୍ଚ୍ଚନା ଥିଲା। ନାଇଁ, ଦେଖନ୍ତୁ, ମୁଁ ଡାକ୍ତର ନୁହେଁ, ମୁଁ ଗୋଟିଏ ସାଧାରଣ ଲୋକ ଏବଂ ତାଙ୍କର ଜଣେ ପ୍ରଶଂସକ ଏବଂ ତାଙ୍କର ଜଣେ କର୍ମୀ।
ଦେଖୁଥିଲେ କେଉଁଭଳି ଭାବରେ ସୁଲୋଚନା ଦାସ ଯିଏ ଥିଲେ ମେୟର, ସିଏ ପ୍ରତିକ୍ରିୟା ଦେଉଥିଲେ। ମହାପ୍ରଭୁଙ୍କ ଲିଙ୍ଗରାଜଠାରେ ସିଏ ପ୍ରାର୍ଥନା କରିଛନ୍ତି କିପରି ନବୀନ ପଟ୍ଟନାୟକ, ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସୁସ୍ଥ ହୋଇ ଶୀଘ୍ର ଫେରି ଆସନ୍ତୁ ବୋଲି ସେ ସିଧାସଳଖ ପ୍ରାର୍ଥନା ମଧ୍ୟ କରିଛନ୍ତି। ଦେଖୁଥିବେ, ଆମେ ବି ଏ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସିଏ ଆଶୁ ଆରୋଗ୍ୟ କାମନା ପାଇଁ ଲିଙ୍ଗରାଜ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଛି, ସିଏ ମଧ୍ୟ ସୁସ୍ଥ ହୋଇ ଫେରି ଆସନ୍ତୁ ବୋଲି ସାଧାରଣରେ ସମସ୍ତେ କାଲି ଯେତେବେଳେ ଦେଖିଥିବେ ରାମ ମନ୍ଦିରଠାରେ ଦୀପଦାନ କରାଯାଇଥିଲା, ଆଜି ପ୍ରଭୁ ଲିଙ୍ଗରାଜ ମନ୍ଦିରଠାରେ ପୂଜା ଅର୍ଚ୍ଚନା ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ପଦବୀଙ୍କ ସହ ସ୍ୱାଧୀନ ଆଲୋକ, ଚର୍ଚ୍ଚା ନ୍ୟୁଜ୍।